ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହରିଶ୍ଚନ୍ଦ୍ର ମୁନା, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓ ସହିତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଲା, ଆପଣ କ'ଣ ଜାଣିଛନ୍ତି କି ସ୍କ୍ରିନ୍ ବନ୍ଦ କରି କେମିତି ଭିଡ଼ିଓ ରେକର୍ଡ଼ିଂ କରାଯାଇପାରେ? ଯଦି ବି ଜାଣିଛନ୍ତି, ତାହେଲେ ଭିଡ଼ିଓଟି ଦେଖି ସମୟ ନଷ୍ଟ କରନ୍ତୁ ନାହିଁ। ଯଦି ନ ଜାଣିଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଯା ଦେଖନ୍ତୁ ଓ ଜାଣିପାରିବେ ସବୁ ବିଷୟରେ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଦେଖିବା ପୂର୍ବରୁ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନ ମଧ୍ୟ ଅନ୍ କରିଦିଅନ୍ତୁ ମୋ ଚ୍ୟାନେଲରୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଫ୍ରେଣ୍ଡସ୍, ପ୍ରଥମ ପାଇଁ ଆମେ ପ୍ଲେ ଷ୍ଟୋର୍ ଯିବା, ସର୍ଚ୍ଚ ବାରରେ ସର୍ଚ୍ଚ କରିବା ସିକ୍ରେଟ୍ ଭିଡ଼ିଓ ରେକର୍ଡ଼ର। ସିକ୍ରେଟ୍ ଭିଡ଼ିଓ ରେକର୍ଡ଼ର ଏ ଯେଉଁ ଟୁଟାର ଆସୁଛି ଯେଉଁଟା, ଦେଖନ୍ତୁ, ସିକ୍ରେଟ୍ ଭିଡ଼ିଓ ରେକର୍ଡ଼ର CME service ଲେଖା ହେଇଛି, 4.1 ରେଟିଂ ପାଇଛି ଓ ଯେଉଁ ଲାଲ ମଝିରେ ଯେଉଁ ମାନେ ଲାଲ ଚିହ୍ନ ଅଛି ଆଖି ଭିତରେ, ମୁଁ ଇନଷ୍ଟଲ୍ କରିଦେଇଛି, ସେଥିପାଇଁ ଓପନ୍ ଲେଖୁଛି। 1 ମିଲିୟନ୍ ଲୋକ ଡାଉନଲୋଡ଼୍ କରିସାରିଛନ୍ତି ଆଜି, ସରି, ଆଜି କହୁଛି, 1 ମିଲିୟନ୍ ଲୋକ ଡାଉନଲୋଡ଼୍ କରିସାରିଛନ୍ତି। ଆମେ ସିକ୍ରେଟ୍ ଭିଡ଼ିଓ ରେକର୍ଡ଼ର ଯିବା। ମୋତେ ଟିକେ କ୍ଷମା କରିଦେବେ, କାହିଁକିନା ମୋର ଏଇଟା ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି। ଏକରେ ମୁଁ ସ୍କ୍ରିନ୍ ବନ୍ଦ କରି ଆପଣମାନଙ୍କୁ ଦେଖାଇ ପାରିବି ନାହିଁ ଭିଡ଼ିଓ ରେକର୍ଡ଼ିଂ ହେଉଛି ବୋଲି। କିନ୍ତୁ ଶୁଣନ୍ତୁ, ଆପଣ ଭିଡ଼ିଓଟି ଆଣନ୍ତୁ, ଦେଖନ୍ତୁ, ଯଦି ହେବ ତ ନିଶ୍ଚୟ, ଯଦି ବି ନ ହେଉଛି ମୋ କମେଣ୍ଟ ବକ୍ସରେ ଲେଖନ୍ତୁ କ'ଣ ପ୍ରୋବ୍ଲେମ୍ ହୋଇଛି, ଆଉ ମାନେ ବୁଝିବେ କି ନିଶ୍ଚୟ ହେବ, 100ରୁ 99% ନିଶ୍ଚୟ ହିଁ ହେବ। ଯିବା, ମାନେ ଇନଷ୍ଟଲ୍ କରିସାରିଲା ପରେ ଦୁଇଟି ହୋଇଯିବ। ଆପଣ ଯିବେ, ଦେଖନ୍ତୁ, ସିକ୍ରେଟ୍ ଭିଡ଼ିଓ ରେକର୍ଡ଼ର ଯେଉଁ ଅଛି, ଏଇ ଯେଉଁ ଲାଲ ଚିହ୍ନ ଅଛି, ସେଇଟା କ୍ଲିକ୍ କରିବେ। ସେଇଟା କ୍ଲିକ୍ କରିଲା ପରେ ଚାଲିବ, ଭିଡ଼ିଓ ରେକର୍ଡ଼ିଂ ଚାଲିବ। ତାପରେ ସ୍କ୍ରିନ୍ ଅଫ୍ କରିଦେଇଥିଲେ ମଧ୍ୟ ଚାଲିବ। ସେଇଟା ଅନ୍ କରିକି ସେଠିକି ଯାଇକି ପୁଣି ତାକୁ କ୍ଲିକ୍ କଲେ ଭିଡ଼ିଓଟି ବନ୍ଦ ହେବ। ଓ ସେଟିଂ ପଳେଇ ଆପଣ ବ୍ୟାକ୍ କରିବେ, ବ୍ୟାକ୍ କ୍ୟାମେରା କରିବେ କି ଫ୍ରଣ୍ଟ କ୍ୟାମେରା କରିବେ, ମାନେ ମିଡ଼ିୟମ୍ କ୍ୱାଲିଟି, ଏ ଯେଉଁ ଭିଡ଼ିଓ କ୍ୱାଲିଟିଟା କରିବେ କେମିତି, ହାଇ, ଲୋ, ମିଡ଼ିୟମ୍, ଆଉ ରେକର୍ଡ଼ିଂ ଡ୍ୟୁରେସନ୍ କେତେ କରିବେ, 5 ମିନିଟ୍, 10 ମିନିଟ୍, ସାଇଲେଣ୍ଟ ରେକର୍ଡ଼ର, ଆପଣ ସେଟିଂ କରିଦେବେ। ଆପଣ ଯେଉଁଭଳି ଦରକାର ସେଟିଂଟି କରିଦେବେ। ଆଉ ଫ୍ରେଣ୍ଡସ୍, ଆକୁ କୌଣସି ଖରାପ କାମରେ ଲଗାନ୍ତୁ ନାହିଁ ପ୍ଲିଜ୍ ଫ୍ରେଣ୍ଡ, ଆକୁ କୌଣସି ଭଲ କାମରେ ହିଁ ଲଗାନ୍ତୁ। ଫ୍ରେଣ୍ଡସ୍, ଆଜିର ଥିଲା ଏତିକି ଭିଡ଼ିଓଟି। ଆପଣ ଭିଡ଼ିଓଟି ଦେଖିଲେ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ନ ଭଲ ଲାଗିଛି, ଡିସଲାଇକ୍ ମାରିଦିଅନ୍ତୁ ଗୋଟେ। ଆଉ ହେଲା, ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଯେ ଦେଖିଲେ, ଯଦି ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Bye friends.